ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକରେ ବିଜେପିର ବଢୁଛି ଶକ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦ ହାତେଇଥିଲା ବିଜେପି। ଦଳର କାର୍ଯ୍ୟଦକ୍ଷତା ଓ ନିର୍ବାଚନ ମଣ୍ଡଳୀ ନେତା ଛବି ମଲ୍ଲିକଙ୍କ ସମର୍ଥନରେ ବିଭିନ୍ନ ପଞ୍ଚାୟତରେ ବିଜେଡି, କଂଗ୍ରେସ ନେତା ଓ କର୍ମୀମାନେ ବିଜେପି ଦଳରେ ସାମିଲ ହେଉଛନ୍ତି। ଏହି ବ୍ଲକ ଅନ୍ତର୍ଗତ ବାଗଲପୁର ଓ ଗୋବିନ୍ଦପୁର ପଞ୍ଚାୟତରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଶହ ଶହ ଅନ୍ୟ ଦଳର କର୍ମୀ ବିଜେପିରେ ଯୋଗ ଦେଉଛନ୍ତି। ବାଗଲପୁର ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସେଠୀଙ୍କ ସମେତ ପୂର୍ବତନ ସରପଞ୍ଚ ତଥା କଣ୍ଟାପଡ଼ା ସମବାୟ ସମିତିର ସଭାପତି ଦ୍ୱାରିକାନାଥ ଦାସ, ବରିଷ୍ଠ ବିଜେଡି ନେତା କୈଳାସ ପ୍ରସାଦ ଦାସ, ରଶ୍ମିରଞ୍ଜନ ମହାନ୍ତି, ଅଶୋକ ବାରିକ, ହରେକୃଷ୍ଣ ଦାସଙ୍କ ସମେତ ଶତାଧିକ ବ୍ୟକ୍ତି ବିଜେପିରେ ଯୋଗଦାନ କରିଛନ୍ତି। ବାଗଲପୁର ପଞ୍ଚାୟତ ସ୍ଥିତ ସୁନ୍ଦର ଗ୍ରାମଠାରେ ଅନୁଷ୍ଠିତ ମିଶ୍ରଣ ସଭାରେ କଣ୍ଟାପଡ଼ା ମଣ୍ଡଳ ସଭାପତି ପ୍ରଭାତ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ନେତା ଛବି ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ ଏବଂ ଆଗାମୀ ଦିନରେ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଆହ୍ୱାନ ଦେଇ ବିଜେପିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜିନା ଭୋଇ, ଉପାଧ୍ୟକ୍ଷ ଯତୀନ୍ଦ୍ରନାଥ ବଳାଳ, ବରିଷ୍ଠ ବିଜେପି ନେତା ଅଶୋକ ରଥ, ପ୍ରତାପ ରାଉତରାୟ, ବିଶମ୍ବର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଏଇ ବାଗଲପୁର ପଞ୍ଚାୟତର ଟିକିନା ଭାଇନା, ସେ ମୋର ମାମୁଁ। ଆଜି ଯେଉଁଭଳି ଭାବରେ ସେ ମୋ ପାଇଁ କି ମୋ ପଞ୍ଚାୟତ ଲୋକମାନଙ୍କ ପାଇଁ ଆଜି ଯେଉଁଭଳି ଭାବରେ ସହଯୋଗ ଦେଇଛନ୍ତି, ମୁଁ ଆଶା କରୁଛି, ମୁଁ ହୃଦୟରୁ ହିଁ କହୁଛି, ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ହିଁ ଫୁଟିବ। ଭାବରେ ଦେଖନ୍ତୁ, ଦୁଇଟି ମାନେ ବିରୋଧୀ ଦଳ ରହିଲେ ତାଙ୍କର ଶାସକ ଦଳ ରହୁଛି। ମୁଁ ବିଜେପିରୁ ଷ୍ଟାଣ୍ଡ କରିଛି ଆଉ ମୋର କାର୍ଯ୍ୟ ଉପରେ ବହୁତ ମାନେ ବାଧା ଉତ୍ପନ୍ନ କରୁଛନ୍ତି, କିନ୍ତୁ ମୁଁ ସେ ବାଧାକୁ କେବେ ବି ମାନେ ଆକ୍ଷେପ କରୁନି। ଯେଉଁଟା ମୋର ଅଧିକାର, ଯେଉଁଟା ଚେୟାରମ୍ୟାନଙ୍କର ଅଧିକାରକୁ ହାମ୍ପର କରୁଛି, ସେଇଟା ନ ହଉ, ଆଗକୁ ବଢ଼ି ଚାଲୁଛି। ମୋର ଲୋକମାନଙ୍କର ସହଯୋଗ ନେଇ ଚାଲୁଛି ଏବଂ ନିୟମରେ ରହିଛି। କୌଣସି ଅନ୍ୟାୟ ଅନୀତି କରିବାକୁ ଦେବି ନାହିଁ। 5 ବର୍ଷ ଥିବା ପର୍ଯ୍ୟନ୍ତ ସେମିତି ନ୍ୟାୟ ପଥରେ ଚାଲୁଥିବି।
ମିଶ୍ରଣ ପର୍ବ ହେଉଥିଲା, ଯେଉଁ ମିଶ୍ରଣ ପର୍ବରେ ଆମର କଂଗ୍ରେସର ଏବଂ ବିଜେଡ଼ିର ବରିଷ୍ଠ ନେତାମାନେ, ଯେଉଁମାନଙ୍କ ଦ୍ୱାରା କଣ୍ଟାପଡ଼ା ବ୍ଲକକୁ ସେମାନେ ସଂଗଠନ ବୁଝନ୍ତି, ଆଉ ସେ ଆମର କଂଗ୍ରେସର ଟିକିନା ଭାଇନା ଆଉ କୈଳାସ ଭାଇନା, ବିଜେଡ଼ିର କୈଳାସ ଭାଇନା ଆଉ ଆମର ବେଣୁ ଭାଇ ଏବଂ ଆଉ ବହୁତ ବରିଷ୍ଠ ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏଠି ମିଶ୍ରଣ ପର୍ବରେ ଯୋଗ ଦେଇକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଲୋକଙ୍କର ଯେଉଁ ଉତ୍ସାହ ଅଛି, ଯେଉଁ ଭଳିଆ ଦୁର୍ନୀତିରେ ବିଜେଡ଼ି ଦଳ ବୁଡ଼ିଛି ଆଉ ବିଜେଡ଼ି ଦଳ ଯେଉଁ ଭଳି ସମ୍ମାନ ଦେଉଛି ଲୋକଙ୍କୁ, ଯେଉଁଭଳି ଭାବରେ ଦୁର୍ନୀତି କରିକି ବର୍ତ୍ତମାନ ତିନିଟାକ ବ୍ଲକରେ ଦୁର୍ନୀତି, ଲୋକ ଅତିଷ୍ଠ ହେଇଗଲେଣି। ଲୋକ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଥର ସୁଯୋଗ ଦେବାକୁ ଚାହୁଁଛନ୍ତି। ତେଣୁ ଆଉ ଯେଉଁ ଦୁଇଟା ବ୍ଲକ ରହିଲା, ସେଠି ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ହେବ ଆଗକୁ। ସେ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ମୁରବୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ନାଇଁ, ଧାମନଗର ଉପନିର୍ବାଚନ ପରେ ନିଶ୍ଚିତ ତ ଭାରତୀୟ ଜନତା ପାର୍ଟି ଉତ୍ସାହିତ ଅଛି। କାହିଁକି ତାଙ୍କର ଯେଉଁଭଳି ଭାବରେ ଯେଉଁ ଭାବୁଥିଲେ ଯେ ଜୋତା ଫିଙ୍ଗିଦେଲେ ଜିତିଯିବୁ, ଯେଉଁ ଗର୍ବ ଅହଙ୍କାରରେ ଥିଲେ, ତାଙ୍କ ଗର୍ବକୁ ଭାରତୀୟ ଜନତା ପାର୍ଟି ଭାଙ୍ଗିଛି। ଆଉ ଆଗାମୀ ଦିନରେ ବି ଆମେ ଆଶାୟୀ ଅଛୁ ପଦ୍ମପୁରରେ ବି ମଧ୍ୟ ଜୟଲାଭ କରିବୁ ବୋଲି।
ସାର୍, ପଦ୍ମପୁର ପରେ ଆପଣ ନିର୍ବାଚନ ମଣ୍ଡଳୀ 2024 ପାଇଁ ଆଜି ଯେଉଁ ଏ ସମ୍ମିଳନୀ ଚାଲିଛି, ଆପଣଙ୍କର କେତେ ଆଶା ଭରସା ରଖିବେ ଭାବୁଛନ୍ତି?
କ'ଣ କହିଲେ ଆଉଥରେ? ଆଶା ଭରସା 100% ଅଛି ଆଉ ନିଶ୍ଚିତ ଭାବରେ ଏଇଥରକ ଭାରତୀୟ ଜନତା ପାର୍ଟି ନିଆଳିରେ ଜିତିବ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।